ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ପ୍ରକାଶ ପାଇସାରିଛି ମେଟ୍ରିକ୍ ରେଜଲ୍ଟ। ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଆମେ ମଧ୍ୟ ପାଖାପାଖି 1000 ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଦେଖି ହ୍ୱାଟ୍ସଆପ୍ ମାଧ୍ୟମରେ ସେଣ୍ଡ କରିଛୁ ଏବଂ ଆମକୁ ପାଖାପାଖି 18,000 ମେସେଜ୍ ହ୍ୱାଟ୍ସଆପ୍ରେ ଆସିଥିଲା ଏବଂ ସମସ୍ତଙ୍କୁ ରିପ୍ଲାଏ କରିବା ସମ୍ଭବ ନୁହେଁ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନାଉଛି। ଭିଡ଼ିଓରେ ମୁଁ ଆପଣଙ୍କୁ ଅତି ସହଜରେ ଦେଖାଇଦେବି ଆପଣମାନେ କିପରି ରେଜଲ୍ଟ ଦେଖିବେ। ଦେଖନ୍ତୁ, ଏଥିପାଇଁ ଫ୍ରେଣ୍ଡସ୍, ଆପଣ ନିଜ ଗୁଗଲ୍ ଓପନ୍ କରିବେ ନିଜ ମୋବାଇଲରେ। ମୁଁ ଯାହା କହୁଛି ସେଇଆ ମାରିବେ, www.bseodisha.nic.in। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା କହୁଛି ସେଇଟା ମୁଁ ଆପଣଙ୍କୁ ବିଭିନ୍ନ ସମସ୍ତ ୱେବସାଇଟ୍ରେ କେମିତି ଦେଖିବେ କହି ରଖିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଲେଖା ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଦେଖନ୍ତୁ, ସେଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲେଖା ଅଛି www.bseodisha.nic.in, Board of Secondary Education ଲେଖା ଅଛି। ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ କ୍ଲିକ୍ କରିବା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ପ୍ରଥମେ ରୋଲ୍ ନମ୍ବର ଲେଖା ଅଛି। ଦେଖିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଉପରେ ରୋଲ୍ ନମ୍ବର ଲେଖା ହେଇଥିବ। ସେଇ ରୋଲ୍ ନମ୍ବରଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ, ଯାହା ବି ଆପଣଙ୍କର ସେଠି ରୋଲ୍ ନମ୍ବର ଲେଖା ହେଇଛି। ମୁଁ ଗୋଟେ ଆପଣଙ୍କୁ ଡେମୋ ଭାବରେ ଦେଖାଇ ଦେଉଛି କିପରି ରେଜଲ୍ଟ ଦେଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ରୋଲ୍ ନମ୍ବର ପ୍ରଥମେ ଦେବା ପାଇଁ ପଡ଼ିବ। ରୋଲ୍ ନମ୍ବର ଦେବା ପରେ ଦେଖନ୍ତୁ, ତଳେ ଲେଖା ଅଛି ଡେଟ୍ ଅଫ୍ ବାର୍ଥ। ତାପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ସିଲେକ୍ଟ କରିବେ ସେ ଯେଉଁ ଲେଖା ଅଛି ବକ୍ସଟା, ପ୍ରଥମ ବକ୍ସଟା ଦେଖିବେ, ସେଠି ଆପଣଙ୍କର ଡେଟ୍ ମାଗିବ, ମାନେ ଆପଣଙ୍କର ଜନ୍ମ ତାରିଖ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ ଜନ୍ମ ତାରିଖ ଲେଖା ହେଇଥିବ। ସେଇ ଜନ୍ମ ତାରିଖଟାକୁ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପିଲାର ଜନ୍ମ ତାରିଖ ଏ କରି ଯାହା ବି ଆପଣଙ୍କ ଥିବ, ତା'ର 20 ଏପ୍ରିଲ 2000 ମାନେ 23, ମାନେ 2003 ଅଛି। ମୁଁ ତାକୁ ସେଇଟା ଦେଖାଉଛି। ସେମିତି ଆପଣଙ୍କର ଯାହା ଥିବ ସେଟାକୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ଅଙ୍କ ଲେଖା ହେଇଛି 366967, ସେଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ତଳେ ଗୋଟେ ବକ୍ସ ଅଛି ଏଣ୍ଟର ଇମେଜ୍ ଟେକ୍ସଟ। ଆପଣ ସେଟାକୁ 366967 ସେଟାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯାହା ଉପରେ ଲେଖା ହେଇଛି ସେଟାକୁ ଏଠାରେ ଲେଖିଦେବେ ଆପଣ। 366967 ଆପଣଙ୍କୁ ସେଠାରେ ଲେଖିବା ପାଇଁ ପଡ଼ିବ। ଲେଖିବା ପରେ ଦେଖନ୍ତୁ, ଆପଣଙ୍କ ତଳକୁ ଗୋଟେ ବକ୍ସ ରହିଛି ସବମିଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବେ ଦେଖାଉଛି। ପ୍ରଥମେ ରୋଲ୍ ନମ୍ବର ଲେଖିଦେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଖି, ତାପରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଲେଖିଦେବେ। ଦେନ୍ ତାପରେ ଆପଣଙ୍କର ଯେଉଁ ଗୋଟେ ଇମେଜ୍ ଅଛି ସେଇଟା ଲେଖି ସବମିଟ୍ ଉପରେ କ୍ଲିକ୍ କରିଦେଲେ। ଦେଖନ୍ତୁ, ତାପରେ ଆପଣଙ୍କର ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସିଯିବ। ଏହା ଥିଲା ଆପଣଙ୍କର www.bseodisha.nic.in। ଏବଂ ପରବର୍ତ୍ତୀ ଯେଉଁ ୱେବସାଇଟ୍ ରହିଛି, ଆପଣ କିପରି ନାମ ଦେଖିବେ ଅନ୍ୟ ଏକ ୱେବସାଇଟ୍, ସେଥିରେ କେମିତି ରେଜଲ୍ଟ ଦେଖିବେ, ମୁଁ ଆପଣଙ୍କୁ ମଧ୍ୟ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତ ଏଇଥିପାଇଁ କହୁଛି କାହିଁକିନା ପିଲାମାନେ ଆମର ଭିଡ଼ିଓ ଦେଖୁଛନ୍ତି, ବହୁତ କମେଣ୍ଟ କରୁଛନ୍ତି, ମଧ୍ୟ ଦେଖିପାରୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ ପୁରା ଲାଇଭ୍ ଦେଖାଇ ଦେଉଛି ଏମିତି ରେଜଲ୍ଟ ଚେକ୍ କରିବେ। ଦେଖନ୍ତୁ, ଏହାପରେ ସେକେଣ୍ଡ ୱେବସାଇଟ୍ ହେଉଛି ଆପଣଙ୍କର www.bseodisha.ac.in। ଏଇଟା ହେଉଛି ଆପଣଙ୍କ ସେକେଣ୍ଡ ୱେବସାଇଟ୍। ଆପଣ ଏଥିରେ କେମିତି ଦେଖିବେ? ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କରୁଛି ସେମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ ଖୋଲିଯିବ। ଦେଖନ୍ତୁ, ଉପରେ ଆପଣଙ୍କର ସ୍କ୍ରଲ୍ ହେଉଛି result of annual HSC examination 2020। ଦେଖନ୍ତୁ, ଆପଣଙ୍କର ସେଠି ଲେଖା ହେଉଛି result of annual HSC examination 2020। ସେଇ 2020 ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ତାପରେ ଦେଖିବେ, କ୍ଲିକ୍ କରିନେବେ, ଦେଖିବେ ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟରଫେସ୍ ଖୋଲିବ, ଯେଉଁଠିକି ଲେଖା ହେଇଛି ରୋଲ୍ ନମ୍ବର ଏବଂ ଏଣ୍ଟର ନେମ୍। ଦେଖନ୍ତୁ, ପ୍ରଥମେ ଯେଉଁ ରୋଲ୍ ନମ୍ବର ଲେଖାଯାଇଛି, ସେ ରୋଲ୍ ନମ୍ବର ଉପରେ କ୍ଲିକ୍ କରିବେ ଏବଂ ଆପଣ ନିଜ ରୋଲ୍ ନମ୍ବର ଲେଖିବେ। ଦେଖନ୍ତୁ, ରୋଲ୍ ନମ୍ବର ଉପରେ କ୍ଲିକ୍ କରି ନିଜ ରୋଲ୍ ନମ୍ବର ଲେଖିଦେବେ। ତାପରେ ସାଇଡ଼୍ରେ ଦେଖନ୍ତୁ, ଗୋ ଅପସନ୍ ଲେଖା ହେଇଛି, ସେଇ ଗୋ ଉପରେ କ୍ଲିକ୍ କରିବେ। ପ୍ରଥମେ ମାନେ ରୋଲ୍ ନମ୍ବର ଲେଖିଦେଲେ, ଗୋ ଲେଖିଦେଲେ। ଦେଖନ୍ତୁ, ତାପରେ ଆପଣଙ୍କ ସାମ୍ନାରେ ରେଜଲ୍ଟ ଆସିକି ଦେଖେଇଦେବ ଯେ ଆପଣ ଏତିକି ରେଜଲ୍ଟ ରଖିଛନ୍ତି ବୋଲି। ଦେଖନ୍ତୁ, ଏହିପରି ଭାବରେ ଆପଣ ମଧ୍ୟ ଦେଖିପାରିଲେ କେଉଁ ୱେବସାଇଟ୍ର ନା www.bseodisha.ac.in। ଏବଂ ଏହା ସହିତ ମୁଁ ଆପଣଙ୍କୁ ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ରେ କେମିତି ରେଜଲ୍ଟ ଦେଖିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ରେ ବହୁତ ସହଜ, ନିଜ ନାମ ମାରିକି ବି ଆପଣ ଦେଖିପାରିବେ। ଆପଣ ଡାଇରେକ୍ଟ ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ମୁଁ ଯେମିତି କରୁଛି ଦେଖନ୍ତୁ, ଆପଣ ସେଠି ଉପରେ ମାରିବେ ଯେ indiaresults.com।
ଦେଖନ୍ତୁ, ww.indiaresults.com ଆପଣଙ୍କୁ ମାରିବା ପାଇଁ ପଡ଼ିବ, କାହିଁକିନା ଆପଣ ଦେଖିବାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ଦେଖାଉଛି। indiaresult.com ମାରିଲା ପରେ ଦେଖିବେ ସମସ୍ତ ଷ୍ଟେଟ୍ ଶୋ କରିବ। ଏଠି ଆମର ଓଡ଼ିଶା ଅଛି, ଆମକୁ ସେଇ ଓଡ଼ିଶା ଉପରେ କ୍ଲିକ୍ କରିନେବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଅଛି Board of Secondary Education Odisha। ଆପଣ ସେଇ Board of Secondary Education Odisha ଉପରେ କ୍ଲିକ୍ କରିବେ। ଯେତେବେଳେ ତାପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ଏଠି ଆପଣ କ'ଣ ନା ଆନୁଆଲ୍ HSC examination ଏବଂ ଆନୁଆଲ୍ ଆପଣଙ୍କ ଯେଉଁ ଷ୍ଟେଟ୍ ଓପନ୍ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଏବଂ ମାଧ୍ୟମିକ ସାଂସ୍କ୍ରିଟ ସ୍କୁଲର ସେମାନଙ୍କ ସମସ୍ତ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଆମେ ରେଜଲ୍ଟ ଦେଖିବା ଆନୁଆଲ୍ HSC examination 2020। ତାପରେ ଆପଣ ସେ ଯେଉଁ 2020 ନାଉ ଆଭେଲେବୁଲ୍ ଲେଖା ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ ଯେତେବେଳେ କରିନେବେ, ଦେଖିବେ ଆପଣଙ୍କ ସାମ୍ନାରେ ବକ୍ସ ଖୋଲିଯିବ। ପ୍ରଥମେ ଲେଖା ଅଛି ଏଣ୍ଟର ରୋଲ୍ ନମ୍ବର। ସେଠି ନିଜ ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ଲେଖିବା ପରେ ତାପରେ ଦେଖନ୍ତୁ ଗୋ ଲେଖା ଅଛି, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନିଜ ରୋଲ୍ ନମ୍ବର ଲେଖିନେବେ। ତାପରେ ଆପଣ ଯେଉଁ ଗୋ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସିଯିବ। ଏପରି ଆପଣଙ୍କର ରୋଲ୍ ନମ୍ବର ଦେଖିବେ। ନେମ୍ କେମିତି ଦେଖିବେ? ଦେଖନ୍ତୁ, ତଳେ ଗୋଟେ ନେମ୍ ଲେଖା ହେଇଛି, ସେ ନେମ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ନେମ୍ ଯାହା ବି ଥିବ, ଗୋଟେ ନେମ୍ ଲେଖିନେବେ। ତାପରେ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କର ରେଜଲ୍ଟ ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କ ନାଁ ଦେଖିବେ। ଆପଣଙ୍କ ନାଁ ପ୍ରଥମେ ଲେଖା ଅଛି, ସେକେଣ୍ଡରେ ବାପାଙ୍କ ନାଁ ଲେଖା ଅଛି। ଆପଣଙ୍କ ନାଁ, ଆପଣଙ୍କର ବାପାଙ୍କ ନାଁ ମାନେ ଦେଖିଦେବେ, ଠିକ୍ ଅଛି। ଦେଖନ୍ତୁ, ଶେଷରେ ଅଛି ଗେଟ୍ ଲେଖା ହେଇଛି, ଆକ୍ସନ୍ ଲେଖା ହେଇଛି। ତାପରେ କ୍ଲିକ୍ କରିବେ, ଆପଣଙ୍କ ରେଜଲ୍ଟ ଦେଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଯଦି ଆପଣ ଅସୁବିଧା ସମ୍ମୁଖୀନ କରୁଛନ୍ତି, ଏହି ଷ୍ଟେପ୍ସକୁ ଫଲୋ କରନ୍ତୁ, ଆପଣ ସହଜରେ ରେଜଲ୍ଟ ଦେଖିପାରିବେ। ସମସ୍ତଙ୍କ ରେଜଲ୍ଟ ପାଇଁ ବେଷ୍ଟ ୱିଶେସ୍। Thank you.